ହାରିଲା ମୃତ୍ୟୁ, ଜିତିଲା ଜୀବନ। ବୋରୱେଲରୁ ଉଦ୍ଧାର ହେବା ପରେ ବିଳାସପୁର ମେଡିକାଲରେ ଚାଲିଛି ରାହୁଲର ଚିକିତ୍ସା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସ୍ୱାସ୍ଥ୍ୟାବସ୍ଥା ଉପରେ ମେଡିକାଲ ଟିମ୍ ନଜର ରଖିଛନ୍ତି। ସକାଳୁ ସକାଳୁ ଉଠିଥିଲେ ସାହସୀ ପୁଅ ରାହୁଲ। ଆଜି ସକାଳେ ରାହୁଲ ଜଳଖିଆ ଖାଇଥିଲେ। ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସୂଚନା ଦେଇଛନ୍ତି। 104 ଘଣ୍ଟାର ଅପରେସନ ପରେ ଗତକାଲି ବିଳମ୍ବିତ ରାତିରେ ବୋରୱେଲରୁ ଉଦ୍ଧାର ହୋଇଥିଲେ ରାହୁଲ। 5 ଦିନ ପରେ 80 ଫୁଟ ବୋରୱେଲ ଭିତରୁ ବାହାରକୁ ଆସିଥିଲେ। ଶୁକ୍ରବାର 4ଟା ପରଠାରୁ ବୋରୱେଲ ଭିତରେ ଥିଲେ ରାହୁଲ। 104 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ସେନା ସାମିଲ ଥିଲେ। ଜିଜାନ ଲଗାଇ ଦେଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ଉଦ୍ଧାରକାରୀ ଦଳ ପଥର କାଟି ଭିତରକୁ ପଶିଥିଲେ। ଛତିଶଗଡ଼ ଜାଞ୍ଜଗିରି ଚାମ୍ପା ଜିଲ୍ଲାର ପିହିରିଟ୍ ଗାଁରେ ବୋରୱେଲରେ ଖସି ପଡ଼ିଥିଲେ ରାହୁଲ। 5 ଦିନ ପରେ ବୋରୱେଲ ପାର୍ଶ୍ୱରେ ସୁଡ଼ଙ୍ଗ କରି ରାହୁଲଙ୍କୁ ଉଦ୍ଧାର କରାଯାଇଥିଲା।
राहुल जो है पिछले 10 तारीख से वहाँ बोरवेल में गिर गया था, जो 60 फीट के गहराई पे था, और उसका 5 दिन तक लगातार रेस्क्यू ऑपरेशन चला। और अभी हम उसकी जांच करने के बाद में हमको ये पता चला कि उसके सभी वाइटल्स नॉर्मल हैं, BP, sugar, pulse, respiration, temperature सारी चीज़ नॉर्मल है, कॉन्शियस ओरिएंटेड है। उसने रास्ते में ग्लूकोज का पाउडर भी लिया, पानी भी लिया और हम लोग जो बात कर हम लोग साथ में बात भी किया, अच्छा है।
जिला प्रशासन के कलेक्टर, एसपी सभी लोगों ने अथक प्रयास से और माननीय मुख्यमंत्री जी के द्वारा लगातार आप देखे होंगे कि हर एक घंटे में और उसकी कुशल क्षेम पूछ रहे थे और इसी का नतीजा है कि जो है एक जगह पे रहने के बावजूद जो है बिल्कुल एक तरह से स्वस्थ है। आप खुद ने देखा कि जैसे उसको एम्बुलेंस से उतारा गया तो एक तरह से स्वस्थ लगा था। और जो डॉक्टर की टीम उनके साथ आई है, उनका कहना है कि हमने रास्ते में उसको ऑक्सीजन की जो है उसकी ज़रूरत नहीं पड़ी, रास्ते में वो उसको खाने को दे रहे थे, मतलब बिल्कुल स्वस्थ बिल्कुल है वो। और इसके लिए जो पूरी टीम है स्पेशली उन्होंने बहुत रात दिन, और सबसे बड़ी जो चुनौती आप लोगों ने देखा होगा कि जो चट्टान का जो रॉक्स थी, एक को काट रहे हैं, दूसरी जो चट्टान सामने आ रही थी, तो लेकिन इसके बावजूद जो राहत टीम जो थी, जो हमारी जो वहाँ पर स्टाफ था, उसका जो हौसला था वो बुलंद हौसला था और उसी की जो है कारण से 101 घंटे के बाद में भी राहुल को सुरक्षित और स्वस्थ निकाला गया।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି ରାହୁଲ, ବିଳାସପୁର ହସ୍ପିଟାଲରେ ଚିକିତ୍ସା ଚାଲିଛି ଏବଂ ଯାହା ସୂଚନା ରହିଛି ରାହୁଲଙ୍କୁ ଜ୍ୱର ହୋଇଛି।
ହେଲା ଯେଉଁଭଳି ଭାବରେ ଦୀର୍ଘ 5 ଦିନ ଧରି ସେଇ ଅସ୍ୱାସ୍ଥ୍ୟକର ପରିବେଶରେ ରହିଥିଲେ, ଅନ୍ଧାରିଆ ଗୋଟେ 7 ଫୁଟର ଯୋଉ ଜାଗାରେ ରହିଥିଲେ, ସେଠାରେ ପାଣି କାଦୁଅରେ ମଧ୍ୟ ରହିଥିଲେ, ଯାହାଫଳରେ କି ସେ ତାଙ୍କୁ ସାମାନ୍ୟ ଜ୍ୱର ହୋଇଛି। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସେମିତି କୌଣସି ଅସୁବିଧା ନାହିଁ। ସକାଳୁ ସେ ଜଳଖିଆ ମଧ୍ୟ ଖାଇଛନ୍ତି, ଯୋଉ ଖେଚୁଡ଼ି ଖାଇଛନ୍ତି, ସେଇଭଳି ଭାବରେ ତାଙ୍କୁ ମନିଟର କରାଯାଉଛି ଆଉ ଲୋକଙ୍କୁ ମଧ୍ୟ, ତାଙ୍କ ବାପା ମାଙ୍କୁ ମଧ୍ୟ ସେ ଚିହ୍ନିତ କରାଯାଉଛି। ଯେହେତୁ ରାହୁଲ ସାହୁ ଜଣେ 11 ବର୍ଷୀୟ ବାଳକ ଓ ସେ ଭିନ୍ନକ୍ଷମ ବାଳକ, ତାଙ୍କ ସହିତ ଟିକେ କମ୍ୟୁନିକେସନ କରିବାରେ କିଛି ଅସୁବିଧା ହୋଇଥାଇପାରେ, କିନ୍ତୁ ସେମିତି ଡାକ୍ତରଙ୍କ ପକ୍ଷରୁ ଯାହା କୁହାଯାଉଛି ସେ ତାଙ୍କ ଅବସ୍ଥା ସୁସ୍ଥ ହଉ, ସେ ଧୀରେ ଧୀରେ ସୁସ୍ଥ ହଉଛନ୍ତି। ଆଉ ଯୋଉ ଜ୍ୱର ଯାହା ରହିଛି ସେ ଟାଇମଲି ଭଲ ହେଇଯିବ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ସବୁଠାରୁ ବଡ କଥା ହଉଛି ରାହୁଲଙ୍କର ଯୋଉ ସାହସିକତା, ତାଙ୍କର ଯୋଉ ଇଚ୍ଛା ଶକ୍ତି, ତାଙ୍କର ଯୋଉ will power, ସେଇଟାକୁ ମଧ୍ୟ ସଲାମ କରିବାକୁ ପଡିବ। କାରଣ ଏତେ ପ୍ରତିକୂଳ ପରିସ୍ଥିତିରେ ସେ ନିଜକୁ ସଂଘର୍ଷ କରି ସେଠାରୁ ବଞ୍ଚିକି ଆସିପାରିଛନ୍ତି। ଆଉ ତାଙ୍କୁ ପୁରାପୁରି ଭାବରେ ଯେଉଁଭଳି ଭାବରେ ରେସ୍କ୍ୟୁ ଟିମ୍ ଥିଲା, ତାଙ୍କ ସହିତ ମଧ୍ୟ ସେ କୋଅର୍ଡିନେଟ କରିଥିଲେ, ରେସ୍କ୍ୟୁ ଟିମ୍ର ଚ୍ୟାଲେଞ୍ଜ ଥିଲା।
ତ ଯେମିତି ଆପଣ ହେମନ୍ତ କହୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ରାହୁଲଙ୍କର ଭଲ ରହିଛି, ଏବଂ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ରାହୁଲ ଜଳଖିଆ ମଧ୍ୟ ଖାଇଛନ୍ତି ଯାହା ସୂଚନା ରହିଛି ଏବଂ ତାଙ୍କୁ ସାମାନ୍ୟ ଜ୍ୱର ହୋଇଛି, କିନ୍ତୁ କିଛି ଅସୁବିଧା ନାହିଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସବୁଠୁ ବଡ଼ କଥା ତାଙ୍କର, ଯେମିତି ଆପଣ କହିଲେ ହେମନ୍ତ, ତାଙ୍କ ବାହାଦୁରୀକୁ, ଦୃଢ଼ ମନୋବଳକୁ ଏ ଛୋଟ ବାଳକର ସାରା ଦେଶ ସଲାମ କରୁଛି। କାରଣ 80 ଫୁଟ ତଳେ ଏଭଳି ପ୍ରତିକୂଳ ପରିସ୍ଥିତି ଭିତରେ 5 ଦିନ ସର୍ଭାଇଭ କରିବା ଏବଂ ସବୁ ପରିସ୍ଥିତିର ଦୃଢ଼ ଭାବରେ ମୁକାବିଲା କରିବା, ଇଏ କିଛି କମ୍ କଥା ନୁହେଁ ହେମନ୍ତ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଯୋଉଭଳି ଭାବରେ ଜିଲ୍ଲାପାଳ ଶୁକ୍ଲା କାଲି କହିଲେ ଯେ ସେଇ ଜିନିଷଟାକୁ ସେ ଲୁଚେଇକି ରଖିଥିଲେ ଯେ ସେଇ ଯୋଉ ଟନେଲ ଭିତରେ ରାହୁଲଙ୍କ ପାଖରେ ଗୋଟେ ସାପ ମଧ୍ୟ ରହିଥିଲା, ବେଙ୍ଗ ଓ ସାପ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ, ଗୋଟେ ପଟେ ସାପ ରହିଛି, ଆଉ ଗୋଟେ ପଟେ ଅନ୍ଧାରରେ।
ନିଶ୍ଚୟ, ଯେମିତି ଆପଣ କହିଲେ ହେମନ୍ତ, ପ୍ରତିକୂଳ ପରିସ୍ଥିତିରେ ଜୀବନ ଜିତିଛି ରାହୁଲ, ଜିତିଛନ୍ତି, ଦୃଢ଼ ମନୋବଳର ସାହସିକତାର ପରିଚୟ ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା, ଯେଉଁ ରେସ୍କ୍ୟୁ ଟିମ୍ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, 104 ଘଣ୍ଟାର ଅପରେସନ ପରେ ତାଙ୍କୁ ଉଦ୍ଧାର କରିଛନ୍ତି, ସେମାନଙ୍କ ସେଇ ଟିମ୍କୁ ବି ପ୍ରଶଂସା କରାଯାଉଛି। ଏହା ସହିତ ବର୍ତ୍ତମାନ ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ତାଙ୍କୁ ସାମାନ୍ୟ ଜ୍ୱର ହୋଇଛି, କିନ୍ତୁ ତାଙ୍କ ଅବସ୍ଥା ଭଲ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ।